ସାରା ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ମେ 15 ତାରିଖ ଆଡ଼କୁ ପିକ୍ ହେବ ବୋଲି ଆଶା କରାଯାଉଥିଲା। ହେଲେ ମହାରାଷ୍ଟ୍ର ଓ ଦିଲ୍ଲୀରେ କମିବା ପରେ ପୁଣି ବଢ଼ିଲା। ତେଣୁ ଓଡ଼ିଶାରେ ପିକ୍ ହେବା ବିଳମ୍ବ ହୋଇପାରେ। ଏକାଧିକ ରାଜ୍ୟରେ ପିକ୍ ହେଲେ ଓଡ଼ିଶାରେ ହେବ। ତୃତୀୟ ଲହର ଏବେ ସମ୍ଭାବନା ନାହିଁ। ଯଦି ତୃତୀୟ ଲହର ଆସିବ, ଅତି ବେଶୀରେ 4 ମାସ ପରେ। ତେଣୁ ଟିକାକରଣ ତ୍ୱରାନ୍ୱିତ ହେବା ଜରୁରୀ।
ମୁଁ ବି ଆଗରୁ ବି ସେ ଅନୁମାନ କରୁଥିଲି ମେ 15 ଖଣ୍ଡ ବେଳକୁ ପିକ୍ ହେଇପାରେ। କିନ୍ତୁ ଆପଣ ଦେଖନ୍ତୁ, ପିକ୍ ସେ କହୁଥିଲେ ମହାରାଷ୍ଟ୍ରର ପିକ୍ କ୍ରସ୍ କରିଲା, କିନ୍ତୁ ମହାରାଷ୍ଟ୍ର ଆଜି ଫେର ଏଗେନ୍ 51ରୁ 57,000 ହେଇଯାଇଛି, 6,000 ବଢ଼ିଯାଇଛି। ତେଣୁ ମହାରାଷ୍ଟ୍ର, ଦିଲ୍ଲୀ ହେରିକା କେସେସ୍ କମି ଚାଲିଥିଲା, ଆମେ ଭାବୁଥିଲେ ସେମାନେ ପିକ୍ କ୍ରସ୍ କଲେଣି। କିନ୍ତୁ ଆଜି ଏବେ ଗୋଟେ ବମ୍ପ ଆସିଲା, ଯେଉଁଟା ସେଟା ଟିକେ ଓରିର କାରଣ ତାଙ୍କଠୁ ଆମେ ମାସେ ପଛରେ ଅଛୁ ଭାବନ୍ତୁ। ତେଣୁ ଟିକେ ମଲ୍ଟିପୁଲ୍ ପିକ୍ସ ହେଇପାରେ। ତେଣୁ ଯେତେବେଳେ କମିବ ବି ଟିକେ ସ୍ଲୋ କମିବ, କାରଣ ଅନ୍ୟ ଷ୍ଟେଟ୍ ଗୁଡ଼ା ପିକ୍ କରୁଛି। ଯେମିତି କର୍ଣ୍ଣାଟକ ବର୍ତ୍ତମାନ କେସେସ୍ ବଢ଼ି ଚାଲିଛି, କେରଳ ତ ଅନକଣ୍ଟ୍ରୋଲ ବହୁତ ବଢ଼ି ଚାଲିଛି। ତେଣୁ ସେଠି ଯେତେବେଳେ ବଢ଼ି ବଢ଼ି ଚାଲିବ, ଆକ୍ରସ୍ ଇଣ୍ଡିଆ ଯେତେବେଳେ କେସେସ୍ କମିବ, ରାପିଡ଼ ଡିକ୍ଲାଇନ୍ଟା ହେବନି, ଗୋଟେ ଗ୍ରାଜୁଆଲ୍ ସ୍ଲୋ ଡିକ୍ଲାଇନ୍ ହେବ, କାରଣ ମଲ୍ଟିପୁଲ୍ ଷ୍ଟେଟ୍ ସେତେବେଳକୁ ପିକଅପ୍ କରୁଥିବେ। ୱେଷ୍ଟ ବେଙ୍ଗଲର କେସେସ୍ ବଢ଼ି ଚାଲିଛି। ଆମର ଯେଉଁଟାକି 15 ତାରିଖ ଏକ୍ସପେକ୍ଟେଡ଼ ଥିଲା, ବର୍ତ୍ତମାନ ଟିକେ ଡିଲେ ହେଇପାରେ। ଯେହେତୁ ସଟ୍ଡାଉନ୍ ହେଇଗଲା, ହୁଏତ ପିକ୍ଟା ଆଉ ଟିକେ ଡିଲେ ହେଇଯାଇପାରେ। ଆମର ନମ୍ବର ଅଫ୍ କେସେସ୍ ମୁଁ ଆଗରୁ ମଲ୍ଟିପୁଲ୍ ଟାଇମ୍ସ ଆପଣଙ୍କୁ କହିଛି, ମୋର ଏଷ୍ଟିମେଟ୍ ଯାହା ଥିଲା, ଆମେ ଯଦି ଲକି ଥିବା 15,000 କେସ୍, ଯଦି ଲକ୍ ଖରାପ ଥିବ ଏବଂ ଆମେ ଯଦି କେୟାରଫୁଲ୍ ନେବା, 30,000 କିମ୍ବା ତାଠୁ ଉପରକୁ ବି ହେଇପାରେ। କେରଳ ଛୋଟ ରାଜ୍ୟରେ 41,000। ତେଣୁ ଆମେ should be very careful. ଯଦି ଛୋଟ ରାଜ୍ୟ କେରଳ, ଯେଉଁଟାକି ଏତେ ଟେକ୍ନିକାଲି ଏତେ ଆଡ଼ଭାନ୍ସ, ତାଙ୍କର ହେଲ୍ଥ କେୟାର ଏତେ, ଇନଫ୍ରାଷ୍ଟ୍ରକ୍ଚର ଏତେ ଆମଠୁ ଭଲ, ତାଙ୍କର ସବୁ ଲୋକମାନେ ଏତେ ହାଇଲି ଏଜୁକେଟେଡ଼, ଯଦି ତାଙ୍କର 41,000 ହେଇଯାଉଛି, ତାହେଲେ ଆମର ବଢ଼ି ନ ବଢ଼ିବ ତ ସମ୍ଭାବନାଟାକୁ ଆମେ କେବଳ ଆମ ଦ୍ୱାରା ହିଁ ଆମେ ତାକୁ ବଢ଼ିବାର ସମ୍ଭାବନାଟାକୁ, ସ୍ପିଡ଼ଟାକୁ କମେଇ ପାରିବା।